ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ କସୁରବନ୍ଧ ଗ୍ରାମ ପଞ୍ଚାୟତରେ ନିର୍ବାଚନ ପରବର୍ତ୍ତୀ ହିଂସା ବଳବତ୍ତର ରହିଛି। ଏନେଇ ବାରମ୍ବାର ପୋଲିସ ପାଖରେ ଅଭିଯୋଗ କଲେ ମଧ୍ୟ ମନମୁଣ୍ଡା ପୋଲିସ ନୀରବଦ୍ରଷ୍ଟା ସାଜିଛି। ସୂଚନା ଅନୁଯାୟୀ, କସୁରବନ୍ଧ ଗ୍ରାମ ପଞ୍ଚାୟତର ସାନଡୁଙ୍ଗୁରିପାଲି ଗ୍ରାମର ପଞ୍ଚାନନ କର୍ଣ୍ଣ ନାମକ ଜଣେ ଯୁବକ ତାଙ୍କ ସ୍ତ୍ରୀଙ୍କ ସହିତ ନୂଆପାଲି କିଓସ୍କୋ ବ୍ୟାଙ୍କରୁ ଟଙ୍କା କାଢ଼ି ବୁଧବାର ଅପରାହ୍ନ ପ୍ରାୟ 3ଟା 30 ମିନିଟ୍ ସମୟରେ ନିଜ ଘରକୁ ଫେରୁଥିବା ସମୟରେ ମସିଣାପଡ଼ା ଗ୍ରାମରେ ଉକ୍ତ ଗ୍ରାମର ତିନି ଜଣ ବ୍ୟକ୍ତି ରାସ୍ତାରେ ଅଟକାଇ ଆମ ଚିହ୍ନରେ କାହିଁକି ଭୋଟ ଦେଇନୁ କହି ମିଳିତ ଭାବରେ ଆକ୍ରମଣ କରିଥିବା ମନମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ଏଥିରେ ପଞ୍ଚାନନଙ୍କ ସ୍ତ୍ରୀ କାନ୍ତ କର୍ଣ୍ଣ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଅଶୁଭ ଭାଷାରେ ଅଭିଯୁକ୍ତମାନେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଥିବା ପଞ୍ଚାନନଙ୍କ ମୁହଁ ଓ ମୁଣ୍ଡରେ ମାଡ଼ ହୋଇଥିବା ବେଳେ ଏବେ ସେ ସୋନପୁର ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏନେଇ ଶ୍ରୀମତୀ କାନ୍ତ କର୍ଣ୍ଣ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଜଣାପଡ଼ିଛି।